କୋଟପାଡ଼ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। କୋଟପାଡ଼ ଜିଲ୍ଲା ବିଜେଡି ପକ୍ଷରୁ ଓଡ଼ିଶା ବିଜେଡିର 26ତମ ପ୍ରତିଷ୍ଠା ଦିବସ କୋଟପାଡ଼ ହାତପଡ଼ାଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ପ୍ରମୁଖ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଧାୟିକା ପଦ୍ମିନୀ ଦିଆନ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, କେସିସି ବ୍ୟାଙ୍କ ଉପାଧ୍ୟକ୍ଷ ଦ୍ରୁପଦା ଭତ୍ରା, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଗୀତା ମାଝୀ, ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ପଙ୍କଜ ପାତ୍ର, ବୀରେନ ବିଷୟ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ ବିଜେଡିର ଦୀର୍ଘ 26 ବର୍ଷ ଧରି ବିଜୟ ଗାଥା, ଲୋକଙ୍କୁ ଅନବରତ ଭାବରେ ସେବା ଯୋଗାଇବା, ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ଓ ଦଳ ସୁଶାସନ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ଉପସ୍ଥିତିରେ କୋରାପୁଟ ଜିଲ୍ଲା ଯୁବ ଉପସଭାପତି ସାଗର ପାତ୍ର, ସରପଞ୍ଚ କମଳା ପୂଜାରୀ, ସରପଞ୍ଚ ଦେବ ମାଝୀ, ସରପଞ୍ଚ ପୂର୍ଣ୍ଣ ପୂଜାରୀ, ସରପଞ୍ଚ ପୁଷ୍ପା ପୂଜାରୀ, ଶିବ ପଟ୍ଟନାୟକ, ସୀମାନ୍ତ ପଣ୍ଡା, ଏମଡି ସଲିମ, ଆରିଫ ପଟେଲ, ସନ୍ତୋଷ ପଣ୍ଡା, ଧର୍ମରାଜ ନୀଲକମଲ, ସୁନୀଲ ହୋତା, ଚିଣ୍ଟୁ ଦଲେଇ, ବିକ୍ରମ ମାଝୀ, ବୁଲୁ ବକ୍ସିଙ୍କ ସହ କୋରାପୁଟ ଜିଲ୍ଲାରୁ କୋଣ ଅନୁକୋଣ ଆସିଥିବା ହଜାରରୁ ଅଧିକ ବିଜେଡି କର୍ମୀ ଓ 3000ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥକ ଆଜିର ପ୍ରତିଷ୍ଠା ଦିବସରେ ରହି ସାଫଲ୍ୟ ମଣ୍ଡିତ କରିଥିଲେ। ଏହିପରି ବିଜେଡି ସମର୍ଥକ ଲୋକଙ୍କୁ ବିଶ୍ୱାସକୁ ସୁଦୃଢ଼ ସହ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେଡି ଦଳର ବିପୁଳ ବିଜୟର ସହାୟକ ହେବ ବୋଲି ଦୃଢ଼ ବିଶ୍ୱାସ ଆଶା ବ୍ୟକ୍ତ ହୋଇ ଦଳର ସୁଦୃଢ଼ କାର୍ଯ୍ୟ ପାଇଁ ଆହ୍ୱାନ ହୋଇଥିବାର।
ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ଦୀର୍ଘ 26 ବର୍ଷ ଧରି ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ସେବା ପ୍ରଦାନ କରୁଛନ୍ତି, ଲୋକଙ୍କ ନିକଟରେ ପହଞ୍ଚୁଛି, ସେ କ୍ଷେତ୍ରରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମରେ କିଛି ଦଳୀୟ କର୍ମୀଙ୍କର ଅନୁପସ୍ଥିତି କ'ଣ ଅଛି?
ଆପଣ ଦେଖୁଛନ୍ତି, କୋରାପୁଟ ନବରଙ୍ଗପୁର ଜିଲ୍ଲାର ବହୁ ନେତୃମଣ୍ଡଳୀ ଏଠାରେ ପହଞ୍ଚିଛନ୍ତି। କର୍ମକର୍ତ୍ତା ମଧ୍ୟ ଆଜି ବହୁ ସଂଖ୍ୟାରେ ଆପଣ ଯିବ।
ଅଧିକ ପ୍ରାର୍ଥୀ ବାଜି ସାରିଛି ତ ବିଜେଡି କ'ଣ ରଣନୀତି ନେବ, କ'ଣ ବାର୍ତ୍ତା ଦେଲେ?
ବିଜୁ ଜନତା ଦଳର ସ୍ଥାପନା ଦିବସ ଅବସରରେ ଜନସାଧାରଣଙ୍କୁ ପ୍ରଗତି, ଶାନ୍ତି, ଉନ୍ନତିର ବାର୍ତ୍ତା ଦିଆଯାଇଛି। ବିଗତ 25 ବର୍ଷ ଭିତରେ ବିଜୁ ଜନତା ଦଳ ସ୍ଥାପନା ହେଲା ପରେ କିପରି ଭାବରେ ଓଡ଼ିଶାରେ 23 ବର୍ଷର ଗୋଟେ ସ୍ଥିର ସରକାର ଆସିଲା, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କିପରି ଦଳ ସଂଗଠିତ ହେଇଛି ଏବଂ ଗରିବ ଜନସାଧାରଣଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ କରିବା ପାଇଁ କିପରି ଭାବରେ ଅହରହ ଉଦ୍ୟମ ଚାଲିଛି, ପ୍ରୟାସ ଚାଲିଛି ଏବଂ ଏ ସମ୍ବନ୍ଧରେ ତାଙ୍କୁ ଆମେ ବୁଝେଇଛୁ ଏବଂ ଲୋକେ ଏହାକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳକୁ ପୁନର୍ବାର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତ ବିଶେଷ କରି ଯଦି କଥା କହିବା, କୋଟପାଡ଼ ନିର୍ବାଚନ ମଣ୍ଡଳୀ ନେତା ଏକଜୁଟ ହେଲା।
ଦେଖିବେ, କୋଟପାଡ଼ ସହରରୁ ବିପୁଳ ଭୋଟ ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳ ପାଇବ।
ତ ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ କହିପାରିବା କି ନିର୍ବାଚନୀ ବିଗୁଲ ମଧ୍ୟ ବାଜି ସାରିଲାଣି। ଆଉ କର୍ମୀ ଏବଂ ସବୁ ଲୋକଙ୍କୁ କ'ଣ ମନ୍ତବ୍ୟ, କ'ଣ ଦେଲେ, ବାର୍ତ୍ତା ଦେଲେ, କ'ଣ କହିଲେ?
ଆଜି 25ତମ ପୂର୍ତ୍ତି 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ମା ମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ବାପା ଭାଇ ସମସ୍ତେ ଆଜି ଏଇ ପ୍ରତିଷ୍ଠା ଦିବସରେ ଯୋଗ ଦେଇଛନ୍ତି। ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ଆମ ପ୍ରିୟ ମନ୍ତ୍ରୀ ହେଇପାରିବେ।
ନିଶ୍ଚୟ ମ୍ୟାଡ଼ାମ, ରାଜ୍ୟ ସରକାର ତ ବିଭିନ୍ନ ଯୋଜନା କରୁଛନ୍ତି, ନବୀନ ବାବୁ ତ ଲୋକପ୍ରିୟତା ବଢ଼ୁଛନ୍ତି।
କୋଟପାଡ଼ରୁ ଅଶ୍ୱିନ ପଟ୍ଟନାୟକ ଓ ବିଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।
ଯଦି କଥା କହିବା ଗତ ତ୍ରିସ୍ତରୀୟ ପଞ୍ଚାୟତ।